ଇଲିଗାଲ ଅଫିମ ଚାଷ ବିଷୟରେ ବିଶେଷ ସୂତ୍ରରୁ ଖବର ଆସିଥିଲା। ଏ ସମ୍ପର୍କରେ ଆମର ମୟୂରଭଞ୍ଜ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମତେ ଆମର ଆଇଆଇସି ଯଶୀପୁର ଷ୍ଟାଫ୍ ଆଉ ମୋର ଷ୍ଟାଫ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମର ଆଡିସନାଲ ତହସିଲଦାର ଯଶୀପୁର ଆଉ ଫରେଷ୍ଟ ଏସିପି ଆମର ଯିଏ ଅଛନ୍ତି, ଏସିଏଫ୍ ଅଛନ୍ତି ଆମର ଗୁଡ଼ଗୁଡ଼ିଆର ଆଉ ତାଙ୍କ ଷ୍ଟାଫ୍ ଆଉ ଆର୍ଆଇ ସବୁ ମିଶି ଆମେ ଆମର ଅସ୍ତକୁଅର ଜିପି, ଶିମିଳିପାଳ ମଧ୍ୟରେ ଅସ୍ତକୁଅର ଜିପିର ଗୋପୀନାଥପୁର ଗାଁରେ ସେଥିରେ ଗୋଟେ 90 ଡିସମିଲର ଗୋଟେ ଜାଗାରେ ରେଭିନ୍ୟୁ ଜାଗାରେ ଗୋଟେ ଚାଷ କରାଯାଇଥିଲା ଇଲିଗାଲି। ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ଆମେ ସବୁ ଡେଷ୍ଟ୍ରୟ କଲୁ। ଆଉ ଗୋଟେ ଜାଗାରେ ଯାହାର ମୂଲ୍ୟ ହେବ 1,52,70,000 ହେବ, ଯୋଉଟା 70 90 ଡିସମିଲର ଯୋଉଟା ହେଇଛି। ଆଉ ଗୋଟେ ଜାଗାରେ ହେଇଛି 19 ଡିସମିଲ। 19 ଡିସମିଲରେ ସେଥିରେ ଆମର 39 ଲକ୍ଷ ମୂଲ୍ୟର ଗଛ ସବୁ ନଷ୍ଟ କରାଯାଇଛି, ଯୋଉଟାକି ଯୋଉ 90 ଡିସମିଲରେ 76,350ଟି ଗଛ ଆଉ ଏଇ 19 ଡିସମିଲ ଆଉ ଗୋଟେ ଜାଗାରେ 19,500 ଗଛ ଆମେ ନଷ୍ଟ କରିଛୁ। ଆଉ ଏଇଟା ଆଉ ବି ଆମେ ସତର୍କ କି କରୁଛୁ। ଏବେ ଫେରିଲୁ ଆମେ ସେଠୁ। ସେ କନେକ୍ସନ ଆମର ଯଶୀପୁର ଥାନା କେସ୍ ନମ୍ବର 11 ଏବଂ 12 ଆଜିକା ଡେଟ୍ରେ 18 NDPS ଆକ୍ଟରେ କେସ୍ ରୁଜୁ କରାଯାଇଛି, ତଦନ୍ତ ଆରମ୍ଭ କରାଯାଇଛି।